30 ତାରିଖ, ଯାହା ନବରଙ୍ଗପୁର ଜିଲ୍ଲା ତରଫରୁ ପାଠଚକ୍ର ଅନୁଷ୍ଠିତ ହୁଏ। ଏହି କ୍ରମରେ ଆଜି ଆମେ ଉପସ୍ଥିତ ରହିଛେ ଏବଂ ଆଜିର ଏଇ ପାଠଚକ୍ର ଅବସରରେ ଆମର ସଭାପତି ଏବଂ ଆଜିର ଯେ ଆଲୋଚକ ରହିଛନ୍ତି, ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି ଏବଂ ସମସ୍ତ ସଦସ୍ୟ ଏବଂ ଯୋଉମାନେ ଏଇ ସଂଗଠନକୁ ଭଲ ପାଆନ୍ତି, ସମସ୍ତେ ମଧ୍ୟ ଧୀରେ ଧୀରେ ଆମ ସହିତ ଯୋଡ଼ି ହେବେ। ତେବେ ଆସନ୍ତୁ, ଏଇ କାର୍ଯ୍ୟକ୍ରମ ତ ଆରମ୍ଭ କରିବା। ହେଲେ ତା ପୂର୍ବରୁ ଯେପରି ଆମେ ସ୍ୱାଗତ ସଙ୍ଗୀତରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁ, ମୁଁ ଅନୁରୋଧ କରିବି, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ବାହିନୀପତି ମହୋଦୟ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଏକ ସୁନ୍ଦର ସ୍ୱାଗତ ସଙ୍ଗୀତରୁ ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ତ୍ରିଲୋକ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷ ସମୀରଣ ସଙ୍ଗେ ଜଳଧର, ତବ ଭୂଲୋକ ସାଗର, ଅଚଳ ଗହନ ନଦୀ ପଶୁ ପକ୍ଷୀ ନର, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବ ଭକ୍ତିର ସମର୍ପଣର ଏଇ ସଙ୍ଗୀତ ମାଧ୍ୟମରେ ଆଜିର ସନ୍ଧ୍ୟାକୁ ଆହୁରି ଆପଣ ଦିବ୍ୟ ଭବ୍ୟ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆସନ୍ତୁ ଶୁଣିବା ଆଜିର ବିବେକ ବାଣୀ। ମୁଁ ଅନୁରୋଧ କରିବି, ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହୋଦୟ। ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ବିବେକ ବାଣୀ ପାଠ କରିବେ।
ସମସ୍ତଙ୍କୁ ପ୍ରଣାମ। ଯେଉଁଭଳି ସୂର୍ଯ୍ୟ ଲକ୍ଷ ଲକ୍ଷ ଜଳକଣା ଉପରେ ପ୍ରତିବିମ୍ବିତ ହୋଇ ପ୍ରତ୍ୟେକ ଜଳକଣା ଉପରେ ସୂର୍ଯ୍ୟର ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ପ୍ରତିକୃତି ସୃଷ୍ଟି କରିଥାନ୍ତି, ସେଇଭଳି ସେଇ ଗୋଟିଏ ଆତ୍ମା, ସେଇ ଗୋଟିଏ ସତ୍ତା ଭିନ୍ନ ଭିନ୍ନ ବସ୍ତୁରେ ପ୍ରତିବିମ୍ବିତ ହୋଇ ନାନା ରୂପେ ଉପଲବ୍ଧ ହେଉଥାନ୍ତି।
କିନ୍ତୁ ସ୍ୱରୂପତଃ ଏହା ଏକ। ବାସ୍ତବିକ ମୁଁ ଆଉ ତୁମେ ବୋଲି କିଛି ନାହିଁ, ସବୁ ଏକ। ହୁଏତ କୁହ ସମସ୍ତ ହିଁ ମୁଁ, ନଚେତ୍ କୁହ ସମସ୍ତ ହିଁ ତୁମେ। ଯେତେବେଳେ ବିବେକର ଉଦୟ ଘଟେ, ମନୁଷ୍ୟ ଦେଖିବାକୁ ପାଏ ଯେ ଦୁଇଟି ବସ୍ତୁ ନାହିଁ, କେବଳ ଗୋଟିଏ ବସ୍ତୁ ହିଁ ଅଛି, ସେତେବେଳେ ସେ ଉପଲବ୍ଧି କରେ ଯେ ସେ ନିଜେ ହିଁ ଏହି ଅନନ୍ତ ବ୍ରହ୍ମାଣ୍ଡ ସ୍ୱରୂପ। ମୁଁ ଏହି ପରିବର୍ତ୍ତନଶୀଳ ଜଗତ, ମୁଁ ପୁଣି ଅପରିଣାମୀ, ନିର୍ଗୁଣ, ନିତ୍ୟ, ପୂର୍ଣ୍ଣ ଏବଂ ନିତ୍ୟ ଆନନ୍ଦମୟ। ସ୍ୱାମୀ ବିବେକାନନ୍ଦ, ଜ୍ଞାନ ଯୋଗ। ଧନ୍ୟବାଦ।
ଧନ୍ୟବାଦ ସାର୍। ତେବେ ଆଜିର ଯେଉଁ ଆଲୋଚନା ଚକ୍ର ରହିଛି, ପ୍ରସଙ୍ଗ ଶ୍ରୀ ଶ୍ରୀବତ୍ସ ମହାପାତ୍ରଙ୍କ ସୃଜନ ସମ୍ଭାରକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ଚକ୍ର। ଆମ ନିକଟରେ ଆଜିର ଅତିଥି ଉପସ୍ଥିତ ଅଛନ୍ତି, ଯିଏ ଆଜିର ଆଲୋଚକ ଏବଂ ଏହି କାର୍ଯ୍ୟକ୍ରମକୁ ଯିଏ ପୌରୋହିତ୍ୟ କରୁଛନ୍ତି, ସମସ୍ତେ ଆମେ ଜାଣିଛେ ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ଯାହାଙ୍କର ପ୍ରତିଭାଦୀପ୍ତ ଆକର୍ଷଣୀୟ ଆଦର୍ଶ ବ୍ୟକ୍ତିତ୍ୱ ଏବଂ ତ୍ୟାଗପୂତ ଜୀବନ ରାଷ୍ଟ୍ର ନିର୍ମାଣ ମନୋବୃତ୍ତି ଆଜି ଆକୃଷ୍ଟ କରିପାରିଛି ଓ ଦିଶା ନିର୍ଦ୍ଦେଶ ଦେଇପାରୁଛି ଆଜିର ସମସ୍ତ ଯୁବ ସମାଜ ଏବଂ ଅଗଣିତ ବ୍ୟକ୍ତିବିଶେଷଙ୍କୁ। ଏବଂ ଆମେ ସମସ୍ତେ ସାର୍ଙ୍କର ଯଦି ତାଙ୍କର ଗବେଷଣା, ପୁସ୍ତକ ରଚନା ଏବଂ ଶିକ୍ଷା ବିଷୟରେ ଆଲୋଚନା କରିବା, ମୁଁ ଭାବୁଛି ସମୟର ଅଭାବ ପଡିଯିବ। ଆମେ ସମସ୍ତେ ଜାଣିଛେ, କେବଳ ଓଡିଶା ନୁହଁ, ସାରା ଭାରତ ଏବଂ ଭାରତ ବାହାରେ ମଧ୍ୟ ସାର୍ଙ୍କର ଯେଉଁ ଶିକ୍ଷା, ସାହିତ୍ୟ, ସମାଜ ଏବଂ ସଂସ୍କୃତିକୁ ନେଇକି ଅନେକ ଗବେଷଣା, ପୁସ୍ତକ ରଚନା ଏବଂ ଯୋଉ ପ୍ରକାରର ଅନୁଭବ ରହିଛି, ସେ ଅନୁଭବକୁ କେବଳ ଯଦି କିଛି ଶବ୍ଦରେ ପ୍ରକାଶ କରିବା, ତାହେଲେ ମୋ ପକ୍ଷରେ ଏହା ସମ୍ଭବ ନୁହେଁ। ତେଣୁ ଆମେ ବହୁତ ଭାଗ୍ୟବାନ, ସାର୍ ଆଜି ଏ କାର୍ଯ୍ୟକ୍ରମ ସଭାପତିତ୍ୱ କରୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟଙ୍କୁ, ସାର୍ ଆଜିର ଯିଏ ବକ୍ତା ରହିଛନ୍ତି ତାଙ୍କର ପରିଚୟ ପ୍ରଦାନ କରିବା ସହିତ ତାଙ୍କୁ ଆଜିର ବକ୍ତବ୍ୟ ପାଇଁକା ଆମନ୍ତ୍ରଣ କରିବେ। ଧନ୍ୟବାଦ ସାର୍।
ଧନ୍ୟବାଦ ସଂଗ୍ରାମ ଭାଇ। ଜୟ ଜଗନ୍ନାଥ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ନବରଙ୍ଗପୁର ଜିଲ୍ଲାର ଆଜି ମାସିକ ଆଭାସୀ କାର୍ଯ୍ୟକ୍ରମ, ଏକ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଯେଉଁ ଅନନ୍ୟ ପ୍ରତିମା ଗଙ୍ଗାଧର ମେହେରଙ୍କର ସମସାମୟିକ ଜଣେ ମୂର୍ଧନ୍ୟ କବି, ଯାହାଙ୍କର ସୃଜନ ସମ୍ଭାରକୁ ନେଇ ଆଜି ଆମର ଆଲୋଚନା ହେବ। ଏହି ଅବସରରେ ଆଜି କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ବିଶିଷ୍ଟ ଯୁବକବି ଆମ ସତୀର୍ଥ ବନ୍ଧୁ ସଂଗ୍ରାମ ଭାଇ ଏବଂ ନବରଙ୍ଗପୁର ଜିଲ୍ଲାର ଲୋକ ସଂସଦର ବିଚାରଧାରାର ଅଧ୍ୟକ୍ଷ ଜ୍ଞାନୀ ଗୁଣୀ ଏବଂ ମୋର ସତୀର୍ଥ ବନ୍ଧୁ ପ୍ରଫୁଲ୍ଲ ଭାଇ, ରାଜ୍ୟସ୍ତରରୁ ଯୋଗ ଦେଇଥିବା ପୂଜ୍ୟ ଚିତ୍ତ ଭାଇ, ଅରୁଣ ଭାଇ, ରବୀନ୍ଦ୍ର ଭାଇ ଯିଏ ପ୍ରାରମ୍ଭିକ ସଙ୍ଗୀତ ଗାନ କଲେ, ପ୍ରଭାତ ଭାଇ ଏବଂ ପଦ୍ମାବତୀ ମ୍ୟାଡାମ ତଥା ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଡକ୍ଟର ଶେଷନ ବିଶି ମହୋଦୟ, ଜଣେ ସ୍ପର୍ଦ୍ଧିତ ପ୍ରତିଭା, ଜଣେ ଗବେଷକ, ପ୍ରାଧ୍ୟାପକ, ଅଧ୍ୟାପକ ଭାବରେ ତାଙ୍କର ଯେତିକି ପରିଚୟ ନାହିଁ, ତତୋଧିକ ପରିଚୟ ରହିଛି ତାଙ୍କର ଏଷଣାରେ, ଗବେଷଣାରେ ଏବଂ ମନନଶୀଳତାରେ, ଅନନ୍ୟ ହୃଦୟଶୀଳତାରେ। ଆମ ଅନୁରୋଧ ରକ୍ଷା କରି ସେଇ କବି ଶ୍ରୀବତ୍ସ ମହାପାତ୍ରଙ୍କର ସାମଗ୍ରିକ କୃତି ଉପରେ କିଛି କହିବା ପାଇଁ ସମ୍ମତି ପ୍ରଦାନ କରିବା ଆମ ପାଇଁ ଆଜି ସୌଭାଗ୍ୟର ବିଷୟ। ବହୁ କ୍ଷେତ୍ରରେ ସେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ଏକ ଅନନ୍ୟ ପ୍ରତିଭା ଭାବରେ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ପ୍ରାଧ୍ୟାପକ ଭାବରେ ତାଙ୍କର ବହୁତ ସୁନାମ ରହିଛି। ଅଧ୍ୟକ୍ଷ ଥିଲେ କଟାପାଲି ମହାବିଦ୍ୟାଳୟର, ରାଜେନ୍ଦ୍ର ମହାବିଦ୍ୟାଳୟରେ ମଧ୍ୟ ଅଧ୍ୟାପକ ଏବଂ ବର୍ତ୍ତମାନ ଭାଷା ସାହିତ୍ୟର ବିଭାଗୀୟ ମୁଖ୍ୟ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼। ବିଶେଷ କରି ତାଙ୍କର PhD ହେଉଛି ସମ୍ବଲପୁର ଭାଷା ଆନ୍ଦୋଳନ ଉପରେ ଏବଂ ମନସ୍ୱୀ ଗାଳ୍ପିକ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମନୋଜ ଦାସଙ୍କର ଗଳ୍ପର ଅଲୌକିକତା ଏବଂ ଆଧ୍ୟାତ୍ମିକକୁ ଅତି ସୁନ୍ଦର ଭାବରେ ସେ ସ୍ପର୍ଶ କରି ତାଙ୍କର ଗବେଷଣା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆକର୍ଷଣ। ସମସ୍ତଙ୍କ ପାଇଁ ତାଙ୍କର ଏଇ ଯୋଉ ଏଷଣା ଏବଂ ଗବେଷଣା ରୀତିମତ ଚାଲିଛି, ତାର ଆଜି ପ୍ରତିଫଳନ ଆମେ ନିଶ୍ଚିତ ଭାବରେ ଆମ ଆଲୋଚନାରେ ଅନୁଭବ କରିବା। ତେଣୁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନବରଙ୍ଗପୁର ଜିଲ୍ଲା ତରଫରୁ ଆଜ୍ଞାଙ୍କୁ, ଡକ୍ଟର ଶେଷନ ବିଶି ମହୋଦୟଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ତରଫରୁ ଅଜସ୍ର ଶ୍ରଦ୍ଧା ସମ୍ମାନ ଅର୍ପଣ କରୁଛି। ପ୍ରତିଭା ସମ୍ପର୍କରେ ତାଙ୍କର ଯେତେ କହିଲେ ଫର୍ଦ୍ଦ ଲମ୍ବି ଲମ୍ବି ଯାଉଥିବ। ତ ଆମେ ନିଶ୍ଚିତ ଭାବରେ ତାଙ୍କ ବକ୍ତବ୍ୟରୁ ଜାଣିପାରିବା ଯେ ତାଙ୍କର ଏଷଣା ଏବଂ ଗବେଷଣା କେତେ ସୁଦୂର ପ୍ରସାରୀ। ତେଣୁ ତାଙ୍କର ବକ୍ତବ୍ୟ ଆଜି ଆମର ଚେତନାକୁ ସ୍ପର୍ଶ କରୁ। ସମସାମୟିକ କବି ଯାହାଙ୍କ ମାନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର, କବି ଶ୍ରୀବତ୍ସ ମହାପାତ୍ରଙ୍କର ଏଇ ଯୋଉ ବିପୁଳ ସୃଷ୍ଟି ରହିଛି, ଜଣେ ତପସ୍ୱିନୀ ଲେଖିଲା ବେଳେ ଜଣେ ତପସ୍ୱୀ ଲେଖୁଛନ୍ତି, ସେଭଳି ସ୍ପର୍ଦ୍ଧିତ ଏବଂ ମୂର୍ଧନ୍ୟ କବି ପ୍ରତିଭାଙ୍କ ସମ୍ପର୍କରେ ଆଜି ଆମେ ଜାଣିବାର ସୁଯୋଗ ପାଇବା। ମୁଁ ଆଉ କାଳ ବିଳମ୍ବ ନ କରି ସିଧାସଳଖ ଡକ୍ଟର ଶେଷନ ବିଶି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ଆସନ୍ତୁ ଏବଂ ଆପଣଙ୍କର ମନନଶୀଳତାର ସୁନ୍ଦର ବକ୍ତବ୍ୟ ଉପସ୍ଥାପନ କରନ୍ତୁ। ଆଉ ଥରେ ଆପଣଙ୍କୁ ସ୍ୱାଗତ। ଡକ୍ଟର ଶେଷନ ବିଶି ସାର୍।
ସାର୍ ଜଏନ୍ ହେଇଛନ୍ତି ତ?
ବୋଧେ ସଂଗ୍ରାମ ଭାଇ କିଛି ଯାନ୍ତ୍ରିକ ତ୍ରୁଟି ରହିଛି କି?
ସାର୍ ତ କିଛି ରିପ୍ଲାଏ ଆସୁନି।
ଆଚ୍ଛା, ତାହେଲେ ଆମେ ଟିକେ ମୁଁ ଇଏ କରେ, ଯୋଗାଯୋଗ କରେ।
ସାର୍ ଆପଣ ଟିକେ ଯୋଗାଯୋଗ ଟିକେ କରନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରୁଛି।
ଆଜ୍ଞା।
ଭାଇ।
ପ୍ରଫୁଲ୍ଲ ସାର୍ ଟିକେ କଣ କହୁଥାନ୍ତି ସାର୍?
ହଁ, ପ୍ରଫୁଲ୍ଲ ଭାଇ ଟିକେ କହୁଥାନ୍ତୁ କିଛି।
ଇଏ ପ୍ରଦୀପ ଭାଇ, ଆପଣ କଣ୍ଟିନ୍ୟୁ କରିଥାନ୍ତେ ଆମ ଟପିକ ଉପରେ, ମୁଁ ଟିକେ କଲ୍ କରି କହୁଛି ତାଙ୍କୁ।
ଆପଣ କଲ୍ କରିବେ? ହଉ।
ଆମର ଆଜି topic.
Sir, Pradeep sir.
ଆଜ୍ଞା।
ଆପଣ ଟପିକ ଉପରେ।
ସାର୍, ସେ ଯୋଉ ଲିଙ୍କ ଟା ଆପଣ ପଠେଇଛନ୍ତି, ସେ ମତେ ଏବେ ଫୋନ କରିଥିଲେ, ସେ ସେଇ ଲିଙ୍କରେ ଜଏନ କରିପାରୁନାହାନ୍ତି। ଆପଣ ସେପାରେଟ ସେ ଲିଙ୍କ ଟା ପଠେଇ ଦିଅନ୍ତୁ ସାର୍। ସେ ଏବେ କହିଲେ ମତେ, ମୁଁ ଜଏନ କରିପାରୁନି ଲିଙ୍କ।
ପ୍ରଫୁଲ୍ଲ ଭାଇ, ହଁ ମ୍ୟାଡାମ, ଜୟ ଜଗନ୍ନାଥ, ନମସ୍କାର। ଆଚ୍ଛା, ଆମେ ଆଉଥରେ ପଠଉଛୁ।
ପଠେଇ ଦଉଛି।
ଜୟ ଜଗନ୍ନାଥ।
ପଠେଇ ଦଉଛି।
ଆଜ୍ଞା।
ଆପଣ ଟପିକ ଉପରେ ଟିକେ କଣ୍ଟିନ୍ୟୁ କରିଥାନ୍ତୁ ପ୍ରଦୀପ ଭାଇ। ଆଉ
ଆଜ୍ଞା, ଏବଂ ଆଜି ଯେ ପଦ୍ମାବତୀ ମ୍ୟାଡାମ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ସାଥିରେ, ସିଏ ହଉଛନ୍ତି ତାଙ୍କର ବଡ ବାପା ବୋଲି କହନ୍ତୁ, ଏବଂ ସେ କବି କୂଳରେ ଜନ୍ମ ପଦ୍ମାବତୀ ମ୍ୟାଡାମଙ୍କର, ଯେ ଆସ୍ତେ ଆସ୍ତେ ଯେତେବେଳେ ହେଲା ସମସ୍ତେ ସ୍ତବ୍ଧ ଏବଂ ମୁଗ୍ଧ ହେଲେ। ଏତେ ସୁନ୍ଦର ରୀତିଯୋଗ୍ୟ କାବ୍ୟ ପରମ୍ପରାର ସେ ଯଥାର୍ଥ ଉତ୍ତରଦାୟକ, କିନ୍ତୁ ଏତେ ଦିନ ଧରି ସେ ଓଡ଼ିଆ ବାଣୀ ଭଣ୍ଡାରରେ କେମିତି ଅନାଲୋଚିତ ହୋଇକି ରହିଲେ, ଇଏ ଏକ ପ୍ରଶ୍ନବାଚୀ। ବେଳେ ବେଳେ ବହୁ ବିଶିଷ୍ଟ ଏବଂ ମୂର୍ଧନ୍ୟ କବିମାନେ ଏମିତି ଅନାଲୋଚିତ ହେଇ ରହିଯିବା ଆମେ ଓଡ଼ିଆ ସାହିତ୍ୟରେ ଜାଣିଛେ, ଯେତିକି ସେ ଆଲୋଚନାର ପରିସରଭୁକ୍ତ ହେବା କଥା ହେଇପାରନ୍ତି ନାହିଁ। ତ ସେଇ ପରିପ୍ରେକ୍ଷୀରେ ସେଥିପାଇଁ ଆମେ ରଖିଲୁ ଯେ ପରବର୍ତ୍ତୀ ସମୟରେ ତ ଆମେ ସ୍ପେସିଫିକ ସ୍ୱତନ୍ତ୍ର ଭାବରେ ତାଙ୍କର ମନସ୍ୱୀ ମାନେ ଯୋଉ ରହିଛି ଆମର ତପସ୍ୱୀ, ସେଇ ତପସ୍ୱିନୀର କେମିତି ପ୍ରତିସ୍ପର୍ଦ୍ଧୀ କାବ୍ୟ ସର୍ଜନା କରିଛନ୍ତି ତା ଉପରେ ଆଲୋଚନା କରିବା। ବିପିନ ଭାଇ ବି ଆମ ଗହଣୀରେ ଉପସ୍ଥିତ ହେଇଗଲେଣି। ତ ଆଜି ସେ ତାଙ୍କର ସାମଗ୍ରିକ କୃତି ଉପରେ ଡକ୍ଟର ଶେଷନ ବିଶି ମହୋଦୟ କିଛି କିଛି ଆଭାସ ଦେବେ। ତ ଏଇ ଯୋଉ ବିପୁଳ ସୃଷ୍ଟି ତାଙ୍କର, ସେ ସୃଷ୍ଟି ସମ୍ଭାରର କିଞ୍ଚିତ ପରିଚୟ ପାଇସାରିଲା ପରେ ଆମେ ନିଶ୍ଚିତ ଭାବରେ ତାଙ୍କର ଅନ୍ୟାନ୍ୟ ସର୍ଜନା ଆଡ଼କୁ ଯିବା। ତେବେ ତପସ୍ୱୀ ହେଉଛି ଏଭଳି ଏକ ଅନନ୍ୟ କୃତି ଯୋଉଠି ସେ ରାମଚନ୍ଦ୍ରଙ୍କର ସ୍ନେହ ଦୟା ତଥା ସୂକ୍ଷ୍ମ ଯଦି ବା ଜାନକୀମପି ଆରାଧନାୟ ଲୋକସ୍ୟ ମୁଭ୍ୟତେ ନାସ୍ତି ମେ ବ୍ୟଥା, ମର୍ଯ୍ୟାଦା ପୁରୁଷୋତ୍ତମ ହବାର ଏଇ ଯୋଉ ଯୋଗ୍ୟତା, ସେ ଯୋଗ୍ୟତାର ପ୍ରମାଣପତ୍ର ହଉଛି ତପସ୍ୱୀ।
ଏବଂ ଏତେ ସୁନ୍ଦର ରୀତିଯୁଗୀୟ ପରମ୍ପରାରେ ସେ ତାଙ୍କର ସବୁ ପ୍ରମାଣକୁ ଥୋଇଛନ୍ତି କବି ଶ୍ରୀବତ୍ସ ମହାପାତ୍ର, ଯେ ଜଣେ ମୂର୍ଧନ୍ୟ ଆଲୋଚକଙ୍କ ଠାରୁ ସେଗୁଡାକ ଶୁଣିଲେ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା ଯେ ଅଧିକ ଆଲୋଚନାର ଅପେକ୍ଷା ରଖେ ଶ୍ରୀବତ୍ସ ମହାପାତ୍ରଙ୍କର ସୃଷ୍ଟି ସମ୍ଭାର ଓଡ଼ିଆ ସାହିତ୍ୟରେ। ମ୍ୟାଡମଙ୍କୁ ମୁଁ ଅନୁରୋଧ କରୁଛି, ପଦ୍ମାବତୀ ମ୍ୟାଡମ, ସାର୍ ଜଏନ କଲେ କି? ଡକ୍ଟର ଶେଷନ ବିଶି ସାର୍ ଜଏନ କରିପାରୁଛନ୍ତି ନା ନାହିଁ? ହ୍ୟାଲୋ। ଏଇ ଆଭାସୀ କାର୍ଯ୍ୟକ୍ରମ ବେଳେ ବେଳେ ଆମକୁ କିଛି ଧୋକା ଦିଏ, କାରଣ ସବୁବେଳେ ସବୁଠି ଏଇ ନେଟୱାର୍କ ରହେ ନାହିଁ, ବେଳେ ବେଳେ ଲିଙ୍କ ଖୋଲେ ନାହିଁ। ଏବଂ ମ୍ୟାଡାମ ପଦ୍ମାବତୀ ମ୍ୟାଡାମ ଜଏନ କଲେ ବୋଧେ? ମ୍ୟାଡାମଙ୍କୁ ମୁଁ ଅନୁରୋଧ କରୁଛି ଯେ ଡକ୍ଟର ଶେଷନ ବିଶି ସାର୍ ଜଏନ କରିପାରିଲେ ନା ନାହିଁ?
ମ୍ୟାଡାମ ଜଏନ କରିଥିଲେ, ଲେଫ୍ଟ ହେଇଗଲେ ଏବେ।
ସାର୍, ସେ ଜଏନ କରିପାରୁନାହାନ୍ତି ଲିଙ୍କରେ, ସେ ଏବେ ମତେ କହିଲେ।
ଆଚ୍ଛା, ତାହେଲେ ତାଙ୍କ ମୋବାଇଲରେ କିଛି ପ୍ରୋବ୍ଲେମ ଥାଇପାରେ ମ୍ୟାଡାମ।
କିଏ ଜାଣି ସାର୍, ସମସ୍ତେ ତ ଆମେ ଜଏନ କରିଛୁ, କେମିତି ତାଙ୍କର ଜଏନ ହଉନି?
ଆମେ
ଲିଙ୍କ ପଠା ହେଲା ତ? ଲିଙ୍କ
ଲିଙ୍କ ଟା କପି କରି ପଠେଇ ଦେଇଛି, କପି କରି ଅଲଗା ପଠେଇଲି ତାଙ୍କ ପାଖକୁ ଅଲଗା ସେପାରେଟ କରି ପଠେଇଲି।
ଠିକ କିମ୍ବା ସେ ଅନ୍ୟାନ୍ୟ ଜେନେରାଲ ବଡିର ଲିଙ୍କରେ ବି ଜଏନ କରିପାରନ୍ତି। ଯଦି ଆମ ଲାଇନ ଇଏରେ ହଉନି, ତାହେଲେ ଜେନେରାଲ ବଡିରେ ବି ସେଇ ରହିଛି, ସେଥିରେ ବି ଜଏନ କରିପାରନ୍ତି, କିମ୍ବା ମ୍ୟାଡାମ ବି ଆପଣ ପଠେଇ ଦିଅନ୍ତୁ ଆଉ ଗୋଟେ ଲିଙ୍କ।
ନା,
ହଁ ସାର୍, ମୁଁ ପଠେଇ
କଲା ପରେ
ପେଷ୍ଟ କଲି, ଅଲଗା କପି ପେଷ୍ଟ କରି ତାଙ୍କ ହ୍ୱାଟ୍ସଆପ ରେ ପଠେଇଛି।
ଆଚ୍ଛା, ମୁଁ ଦେଖୁଛି।
ସେପାରେଟଲି କେବଳ ଲିଙ୍କ ଟା କପି ପେଷ୍ଟ କରି ପଠେଇଛି।
ହଁ, ବେଳେ ବେଳେ ଏଇ ଯୋଉ କର୍ଣ୍ଣ ପିଶାଚ ଯନ୍ତ୍ର ମୋବାଇଲଟି, ସିଏ ଯଦି ତାର ଟଚ ସ୍କ୍ରିନରେ କିଛି ପ୍ରୋବ୍ଲେମ ଆସିଗଲା, ବେଳେ ବେଳେ ଖୋଲେନି। ଆମେ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ମୁଁ ଆଶା କରୁଛି, ତ ବେଳେ ବେଳେ ଏମିତି ହୁଏ ଯେ ଗୋଟେ ଭଲ କାର୍ଯ୍ୟକ୍ରମ ପୂର୍ବରୁ ଟିକେ ସୈତାନୀ ଶକ୍ତି ତାଙ୍କର ପ୍ରଭାବ ଦେଖେଇଥାନ୍ତି, ଆଉ ସେଇ ଦୃଷ୍ଟିରୁ ସେସନ ସାର୍ ବୋଧେ ଜଏନ କରିପାରୁନାହାନ୍ତି। ତେବେ ମୁଁ ଯାହା ଶୁଣୁଥିଲି, କବିଙ୍କର ବହୁ କୃତି ରହିଛି ଅନାଲୋଚିତ ହେଇକିରି, ତାଙ୍କର ଗ୍ରନ୍ଥାବଳୀ ପ୍ରକାଶିତ ହେଇଛି, ବିରାଟ ଗ୍ରନ୍ଥାବଳୀ, ଏବଂ ସେ ଗ୍ରନ୍ଥାବଳୀଟି ମୁଁ ପାଇବା ପାଇଁ ମ୍ୟାଡାମକୁ ଅନୁରୋଧ କରିଛି, ସେ ବି ସମ୍ମତି ଦେଇଛନ୍ତି। ତେବେ ଯେତିକି ମୁଁ ଆଲୋଚନା କରିଛି, ସେ ଆଲୋଚନାରୁ ମୁଁ ମୁଗ୍ଧ ହେଇଛି ଯେ କବିଙ୍କର ସେଇ ଆପଣଙ୍କର ଊନବିଂଶ ଶତାବ୍ଦୀରେ ସେ ଯୋଉ ଚିନ୍ତା କରିଥିଲେ ଓମେନ ଏମ୍ପାୱାରମେଣ୍ଟ, ନାରୀ ଶକ୍ତି ଏବଂ ସତୀ ସ୍ୱାଧୀ ସୀତାଙ୍କର ସେ ସମସ୍ତ ଯୋଗ୍ୟତାକୁ ଆକଳନ କରି ଗୋଟିଏ ପଟେ ରଖିଛନ୍ତି ଏବଂ ଆଉ ଗୋଟିଏ ପଟେ ରାମଚନ୍ଦ୍ରଙ୍କର ସମସ୍ତ ଦିବ୍ୟ ଗୁଣ ଏବଂ ଯୋଗ୍ୟତା, ଯେ ରାମଚନ୍ଦ୍ର ବନବାସ ହବା ଏକ ଅବଧାରିତ ସତ୍ୟ ବୋଲି ଆମେ ଗ୍ରହଣ କରୁଥିଲେ ହେଁ, ମର୍ଯ୍ୟାଦା ପୁରୁଷୋତ୍ତମ ଯେହେତୁ ବିଷ୍ଣୁଙ୍କର ଅବତାର, ତେଣୁ ସିଏ କଣ କରିଛନ୍ତି ନା ନିଜର ବନବାସ ହେବା ପାଇଁ ଖସଡ଼ା ନିଜେ ପ୍ରସ୍ତୁତ କରିଛନ୍ତି ଏବଂ ମା କୈକେୟୀଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରଣା ହେଇଛି ଯେ ମା, ତମକୁ ସଂସାରର ସବୁ ନିନ୍ଦା ଅପବାଦ ସହ୍ୟ କରିବାକୁ ହୁଏତ ପଡ଼ିପାରେ, କିନ୍ତୁ ତମର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ବନବାସ ପଠେଇବା ପାଇଁ ତୁମେ ହିଁ ରାସ୍ତା ପ୍ରସ୍ତୁତ କର। କୈକେୟୀ ଖୁଆଉ ଖୁଆଉ ଅଟକି ଯାଇଛନ୍ତି, ସ୍ତବ୍ଧ ହେଇଯାଇଛନ୍ତି ଏବଂ କିଛି ସମୟ ନିର୍ନିମେଷ ନୟନରେ ସେ ଦେଖୁଛନ୍ତି, କହୁଛନ୍ତି, ଇଏ ତ ମୁଁ କଦାପି ପାରିବିନି। ହେ ପ୍ରିୟ ରାମଚନ୍ଦ୍ର, ନା ଯଦି ତମେ ନ ପାରିବ, ତାହେଲେ ଯୋଉ ସାଧୁ ସନ୍ଥ ମାନେ କଷ୍ଟ ପାଇକିରି ବଣ ଜଙ୍ଗଲରେ
ସାର୍ ଜଏନ କଲେ, ଜଏନ କଲେ ସାର୍, ଜଏନ କଲେ।
ଜଏନ କଲେ। ତେବେ ଆମେ ଯୋଉ ପୂଜ୍ୟ ଡକ୍ଟର ଶେଷନ ବିଶି ସାର୍ଙ୍କୁ ଅପେକ୍ଷା କରିଥିଲେ, ଯାହାଙ୍କର ସ୍ୱାଧ୍ୟାୟ ଏବଂ ଶ୍ରୀବତ୍ସ ମହାପାତ୍ରଙ୍କ ସମ୍ପର୍କରେ ବିଦଗ୍ଧ ଆଲୋଚନାର ଅପେକ୍ଷାରେ ଥିଲେ, ସେ ଜଏନ କରିଥିବାରୁ ମୁଁ ଆଉଥରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନବରଙ୍ଗପୁର ତରଫରୁ ସାର୍ଙ୍କୁ ଅଶେଷ କୃତଜ୍ଞତା ଜଣାଉଛି, ସମ୍ମାନ ଜଣାଉଛି, ସ୍ୱାଗତ କରୁଛି। ଆଉ ସାର୍ଙ୍କ ସମ୍ପର୍କରେ ମୁଁ ତ କହିଦେଇଛି, ଆପଣମାନେ ଶୁଣିଛନ୍ତି, ତେଣୁ ମୁଁ ଆଉ ସମୟ ନଷ୍ଟ ନ କରି ସିଧାସଳଖ ଶ୍ରୀବତ୍ସ ମହାପାତ୍ରଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ ଆଲୋକପାତ କରିବା ପାଇଁ ମୁଁ ଅନୁରୋଧ କରୁଛି ବିଭାଗୀୟ ମୁଖ୍ୟ, ଭାଷା ସାହିତ୍ୟ ବିଭାଗ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ର ଛାତ୍ରବତ୍ସଳ ଆଉ ବିଶିଷ୍ଟ ଗବେଷକ ଡକ୍ଟର ଶେଷନ ବିଶି ସାର୍ଙ୍କୁ। ସାର୍ ଆସନ୍ତୁ, ଉପସ୍ଥାପନ କରନ୍ତୁ। ଶୁଣିପାରୁଛନ୍ତି ସାର୍? ଡକ୍ଟର ଶେଷନ ବିଶି ସାର୍, ମୋ ଭଏସ ଶୁଣିପାରୁଛନ୍ତି ଆପଣ?
ସାର୍, କିଛି ଶୁଭୁନି।
ଶୁଭୁନି? ତାହେଲେ ଆପଣ ସେ ଧାନ କଣ୍ଡାଟା ଉପରେ ଦେଖିଲେ ଆପଣଙ୍କର ମାଇକ୍ରୋଫୋନ ଅଫ୍ ଅଛି ନା ଅନ୍ ଅଛି?
Not audible, sir.
Sir, ଆପଣ ଟିକେ Network ଇଏରେ ରହିଛନ୍ତି କି ସାର୍?
Hello.
ଆମେ ତ ଇଏ ମୋ କଥା ଶୁଣିପାରୁଛନ୍ତି ସଂଗ୍ରାମ ଭାଇ?
ଆଜ୍ଞା। ଆଜ୍ଞା ସାର୍।
ନା, କିଛି ଶୁଭା ଯାଉନି ସାର୍।
ଆଚ୍ଛା, ତାହେଲେ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ ଅଛି କି?
ସାରଙ୍କ
ଡକ୍ଟର
ମୋର କଥା ଆପଣ ମାନେ ଶୁଣି ପାରୁଛନ୍ତି କି?
ହଁ, ତୁମ କଥା ଶୁଭୁଛି।
ଆଜ୍ଞା, ଆପଣଙ୍କ କଥା ଶୁଭୁଛି।
ତୁମ କଥା।
ଆପଣଙ୍କ କଥା ଶୁଭୁଛି, ସ୍ପଷ୍ଟ ଶୁଭୁଛି। କୁହନ୍ତୁ, କୁହନ୍ତୁ ସାର୍, ଆମେ ଆପଣଙ୍କ କଥା ଶୁଣିପାରୁଛୁ, ଆପଣ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ ସାର୍, କୁହନ୍ତୁ।
ଶୁଭୁଛି?
ହଁ ସାର୍, ରାଇଟ।
ଆଜ୍ଞା।
ହ୍ୟାଲୋ, ବହୁତ ହଁ, ମୋର କହିବାର ଅଛି କି ସାର୍?
ହଁ ସାର୍, କୁହନ୍ତୁ ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
କୁହନ୍ତୁ ସାର୍।
ହ୍ୟାଲୋ।
ହଁ ସାର୍, ଆପଣ କୁହନ୍ତୁ।
ବିବେକାନନ୍ଦ ଲୋକ ସଂସଦର ସମ୍ମାନନୀୟ ସଭାପତି ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ସଂଯୋଜକ କିଶୋର ପରିଡ଼ା ମହୋଦୟ ଏବଂ ଏହି ସମାବେଶରେ ଉପସ୍ଥିତ ଥିବା ସୁଧୀ ସଜ୍ଜନ ମଣ୍ଡଳୀ, କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଯୋଗାଯୋଗ କରିପାରୁନଥିଲି, ସେଥିପାଇଁ ମୁଁ ଦୁଃଖିତ, ଆପଣମାନଙ୍କଠାରୁ କ୍ଷମା ମାଗି ନେଉଛି। ସର୍ବପ୍ରଥମେ ସମଗ୍ର ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଭାଷାରେ ସାହିତ୍ୟ ସାଧନାର ପରମ୍ପରା ଅତ୍ୟନ୍ତ ସମୃଦ୍ଧିଶାଳୀ। ଏ ଅଞ୍ଚଳର ସ୍ୱଚ୍ଛ ପବିତ୍ର ସାରସ୍ୱତ ସାଧନାର ଧାରା ଯେପରି ଦୀପ୍ତିମନ୍ତ, ସେହିପରି ପ୍ରଭାବଶାଳୀ ମଧ୍ୟ। ଏ ଭୂଖଣ୍ଡର ବହୁ ସୃଜନଶିଳ୍ପୀ ଓଡ଼ିଆ ଭାଷାରେ ନିଜସ୍ୱ ପ୍ରତିଭାର ଯେଉଁ ପରିଚୟ ପ୍ରଦାନ କରିଛନ୍ତି, ତାହାକୁ ସମଗ୍ର ଓଡ଼ିଶାରେ ମିଳିଛି ଅନନ୍ୟ ସ୍ୱୀକୃତି ଓ ସମର୍ଥନ। ଏହି ସ୍ରଷ୍ଟାମାନଙ୍କୁ ଯେଉଁ ସୁନାମ ଓ ସ୍ୱୀକୃତି ପ୍ରାପ୍ତ ହୋଇଛି, ତାହା ଉଚ୍ଚକୋଟୀର ସାହିତ୍ୟର ରସଗ୍ରାହୀ ପାଠକ ଚିତ୍ତର ଯେ ଆନ୍ତରିକ ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ, ତାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମାତ୍ର ବହୁ ସାହିତ୍ୟ ସ୍ରଷ୍ଟା ଏ ପର୍ଯ୍ୟନ୍ତ ଉପେକ୍ଷିତ, ଅନାଲୋଚିତ ହୋଇ ରହିଯାଇଛନ୍ତି। ସେମାନଙ୍କ ସାହିତ୍ୟ ସାଧନା ଯେଉଁ ପରିମାଣରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ଋଦ୍ଧିମନ୍ତ କରିଛି, ଶ୍ରୀ ବିମଣ୍ଡିତ କରିଛି, ସେହି ପରିମାଣରେ ଓଡ଼ିଆ ସାହିତ୍ୟର ଇତିହାସରେ ସେମାନଙ୍କୁ ସମ୍ମାନଜନକ ସ୍ଥାନ ମିଳିବା ଆବଶ୍ୟକ, ମାତ୍ର ତାହା ମିଳିପାରି ନାହିଁ। ସେପରି ଜଣେ ବିସ୍ମୟ ବରପୁତ୍ର ହେଉଛନ୍ତି କବି ଓ ନାଟ୍ୟକାର ଶ୍ରୀବତ୍ସ ମହାପାତ୍ର। ରୀତିଯୁଗୀୟ କାବ୍ୟାଦର୍ଶ ଓ ଗଙ୍ଗାଧରୀୟ ସାହିତ୍ୟାଦର୍ଶର ଏକ ସମନ୍ୱିତ କବିସତ୍ତା ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀବତ୍ସ ମହାପାତ୍ର। ଯେଉଁ ସମୟରେ ସେ ଲେଖନୀ ଚାଳନା କରି ଓଡ଼ିଆ କାବ୍ୟ ଶିଳ୍ପକୁ ସୌରଭାନ୍ୱିତ କରିଛନ୍ତି, ସେହି ସମୟ ହେଉଛି ନିସ୍ୱାର୍ଥପର ଭାବରେ ସାଧନାରେ ନିମଜ୍ଜିତ ହେବାର ଏକ ଶୁଭଙ୍କର ସୋପାନ। ଶ୍ରୀବତ୍ସ ମହାପାତ୍ର ସକଳ ଯଶ ଲିପ୍ସାରୁ ଉତ୍ତୀର୍ଣ୍ଣ ହୋଇ ଯେପରି ଭାବରେ ବିଂଶ ଶତାବ୍ଦୀର ତୃତୀୟ ଦଶକରେ କାବ୍ୟ ପ୍ରଣୟର ପ୍ରେରଣା ଲାଭ କରିଛନ୍ତି, ତାହା ଏକ ବିରଳ ଉପଲବ୍ଧିର ଏକ ବିଷୟ। ଅନେକ କାବ୍ୟ, କବିତା, ନାଟକ, ଏକାଙ୍କିକା, ଛନ୍ଦ, ଚଉପଦୀ ପ୍ରଭୃତି ରଚନା କରି ସେ ନିଜସ୍ୱ ପ୍ରତିଭାର ସୁସ୍ପଷ୍ଟ ପରିଚୟ ଦେଇଥିଲେ। କିଏ ଗ୍ରହଣ କରୁ ବା ନ କରୁ, ତାର ଉର୍ଦ୍ଧ୍ୱରେ ରହି ସେ କେବଳ ବାଣୀ ଆରାଧନାରେ ନିଜକୁ କରିଥିଲେ ନିମଜ୍ଜିତ। ମାତୃଭୂମି ଓ ମାତୃଭାଷା ପ୍ରତି ଗଭୀର ମମତ୍ୱ ବୋଧ ହିଁ ତାଙ୍କ ଲେଖନୀ ଚାଳନାର ଥିଲା ପ୍ରମୁଖ ଆଧାର ସ୍ରୋତ। ପୌରାଣିକ ବିଷୟବସ୍ତୁକୁ ମନୋଜ୍ଞ ରୂପ ଦେଇ ସେ ଯେଉଁ କାବ୍ୟସିଦ୍ଧି ଅର୍ଜନ କରିଛନ୍ତି, ତାହା ଆମ ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ।
ଜଣେ ନୀରବ ଓ ନିରଭିମାନ ସାରସ୍ୱତ ସାଧକ ଥିଲେ କବି ଶ୍ରୀବତ୍ସ ମହାପାତ୍ର। ସ୍ୱଭାବ କବି ଗଙ୍ଗାଧର ମେହେର ଓ ପଣ୍ଡିତ ରାଘବ ମିଶ୍ର ଏବଂ ଅନ୍ୟ ସମକାଳୀନ ସାରସ୍ୱତ ଶିଳ୍ପୀମାନେ ତାଙ୍କ ସୃଜନଶୀଳତାର ଥିଲେ ଆଦର୍ଶ ଓ ମାର୍ଗଦର୍ଶକ। ପ୍ରାୟ 15 ଖଣ୍ଡ କାବ୍ୟ, 5ଟି ନାଟକ, ଗୋଟିଏ ଏକାଙ୍କିକା ପୁସ୍ତକ, ବହୁ କ୍ଷୁଦ୍ର କବିତା, ଭଜନ, ଜଣାଣ, ଚଉପଦୀର ସେ ସ୍ମରଣୀୟ ସ୍ରଷ୍ଟା ଅଟନ୍ତି। ତନ୍ମଧ୍ୟରୁ 6 ଖଣ୍ଡ କାବ୍ୟ ଓ 2 ଖଣ୍ଡ ନାଟକକୁ ନେଇ ସଂକଳିତ ହେଇଛି ଶ୍ରୀବତ୍ସ ମହାପାତ୍ର ଗ୍ରନ୍ଥାବଳୀ। ତାଙ୍କ ଜୀବିତାବସ୍ଥାରେ ସେହି 6 ଖଣ୍ଡ କାବ୍ୟ କଟକ ସାରସ୍ୱତ ପ୍ରେସରୁ ପ୍ରକାଶିତ ହୋଇଥିଲା। ପ୍ରକାଶିତ କାବ୍ୟଗୁଡ଼ିକ ହେଉଛି ଇନ୍ଦିରା ପରିଣୟ, ଆଧୁନିକା, ବ୍ରଜମଙ୍ଗଳ, ମୈଥିଳୀ, ପ୍ରଣୟ ପତ୍ରିକା ଏବଂ ତପସ୍ୱୀ। ପ୍ରାୟତଃ ତାଙ୍କ ରଚିତ କାବ୍ୟଗୁଡ଼ିକ ବିଭିନ୍ନ ଛାନ୍ଦ ଓ ରାଗରାଗିଣୀରେ ବିଭୂଷିତ। ଇନ୍ଦିରା ପରିଣୟ କାବ୍ୟରେ ଶ୍ରୀବତ୍ସ ମହାପାତ୍ରଙ୍କ ଯେଉଁ କଳା ଚାତୁର୍ଯ୍ୟ ପ୍ରସ୍ଫୁଟିତ ହୋଇଥିଲା, ତାହାକୁ ପାଠ କରି ରାଘବ ମିଶ୍ର, ଦୟାନିଧି ମିଶ୍ର ପ୍ରମୁଖ ସାରସ୍ୱତ ଶିଳ୍ପୀମାନେ ଅଭିଭୂତ ହୋଇଥିଲେ ଏବଂ ତାଙ୍କୁ ଆହୁରି ଆହୁରି ସୃଜନଶୀଳତାରେ ନିମଗ୍ନ ରହିବା ପାଇଁ ଦେଇଥିଲେ ଅମୂଲ୍ୟ ପରାମର୍ଶ। ତାଙ୍କର ଯେଉଁ କାବ୍ୟ କବିତା ଗୁଡ଼ିକ, ନାଟକ ଗୁଡ଼ିକ ଅପ୍ରକାଶିତ ହୋଇ ରହିଛି, ସେଗୁଡ଼ିକ ହେଉଛି ପୂଜା ବାସରେ ତା ମଧ୍ୟ ଏକ କାବ୍ୟ, ଋତୁବିଳାସ ନାମକ କାବ୍ୟ, ଲକ୍ଷ୍ମଣା ପରିଚୟ ନାମକ କାବ୍ୟ, ସତ୍ୟରକ୍ଷା ନାମକ ନାଟକ, ଭରତ ମିଳନ ନାମକ ନାଟକ, ଧୂଳି ଖେଳ ମଧ୍ୟ ତାଙ୍କର ରଚିତ ଏକ ନାଟକ, ତୁଳସୀ ଦାସ ମଧ୍ୟ ତାଙ୍କ ଏକ ଚରିତମୂଳକ ନାଟକ, ରାମଜନ୍ମ ହେଉଛି ତାଙ୍କର ଏକାଙ୍କିକା ପୁସ୍ତକ, ଦାନବୀର ହରିଶ୍ଚନ୍ଦ୍ର ନାମକ ମଧ୍ୟ ତାଙ୍କର ଏକ ନାଟକ ଥିଲା। କିନ୍ତୁ ଆମ୍ଭମାନଙ୍କର ଦୁର୍ଭାଗ୍ୟ ଯେ ସେହି ଅପ୍ରକାଶିତ କାବ୍ୟ ଗୁଡ଼ିକ ଏବଂ ନାଟକ ଗୁଡ଼ିକ ଆବିଷ୍କୃତ ହୋଇପାରି ନାହିଁ କି ଗ୍ରନ୍ଥାବଳୀ ମଧ୍ୟରେ ତାହା ସଂକଳିତ ମଧ୍ୟ ହୋଇପାରି ନାହିଁ। କବି ଓ ନାଟ୍ୟକାର ଶ୍ରୀବତ୍ସ ମହାପାତ୍ରଙ୍କର ପ୍ରକାଶିତ ପୁସ୍ତକ ଅପେକ୍ଷା ଅପ୍ରକାଶିତ ପୁସ୍ତକ ଅଧିକ। 9 ଖଣ୍ଡ ଅପ୍ରକାଶିତ ପୁସ୍ତକ ମଧ୍ୟରୁ ଅନେକ ପୁସ୍ତକ ଆବିଷ୍କୃତ ହୋଇପାରି ନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ମାତ୍ର ଯେଉଁ 6 ଖଣ୍ଡ କାବ୍ୟ ଉପଲବ୍ଧ ହେଉଛି ଏବଂ 2 ଖଣ୍ଡ ନାଟକ ବର୍ତ୍ତମାନ ଗ୍ରନ୍ଥାବଳୀରେ ସ୍ଥାନିତ ହେଇଛି, ତାହାକୁ ଆଧାର କରି କବି ଶ୍ରୀବତ୍ସ ମହାପାତ୍ରଙ୍କର ସାରସ୍ୱତ ଜୀବନର ମହତ୍ଵ ଏବଂ ମହାନତାକୁ ଯେକୌଣସି ବର୍ଗର ପାଠକ ନିଶ୍ଚିତ ଭାବରେ ଆକଳନ କରିପାରିବ। ତାଙ୍କର ପ୍ରଥମ କାବ୍ୟ ହେଉଛି ଇନ୍ଦିରା ପରିଣୟ, ଯାହା 1935 ମସିହାରେ ପ୍ରକାଶିତ ହେଇଥିଲା। ନୃସିଂହ ପୁରାଣର ଲକ୍ଷ୍ମୀ ନାରାୟଣ ପରିଣୟ ପ୍ରସଙ୍ଗରୁ କାବ୍ୟଟିର କଥାଭାଗକୁ ସେ ସଂଗ୍ରହ କରିଥିଲେ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟର ଆଳଙ୍କାର ଶୈଳୀରେ ସେ ଏହି କାବ୍ୟଟିକୁ ରଚନା କରିଥିଲେ। 17ଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟର ପ୍ରତିଟି ଛାନ୍ଦ ଭିନ୍ନ ଭିନ୍ନ ରାଗରେ ଆଶ୍ରିତ। ଏହା 1935 ମସିହାରେ କଟକ ସାରସ୍ୱତ ପ୍ରେସରେ ମୁଦ୍ରିତ ହୋଇଥିବା ବେଳେ ଏହାର ମୁଖବନ୍ଧ ଲେଖିଥିଲେ ବିଶିଷ୍ଟ କବି ଓ କଥାକାର ଦୟାନିଧି ମିଶ୍ର। କାବ୍ୟଟିର ଭାଷା, ଭାବ, ଛାନ୍ଦ, ଅଳଙ୍କାର, ପ୍ରକାଶ ଭଙ୍ଗୀ ସବୁକିଛି ଭଞ୍ଜୀୟ ରଚନା ଶୈଳୀ ଉପରେ ବିନ୍ୟସ୍ତ ହୋଇଥିଲେ ମଧ୍ୟ କବିଙ୍କର ମୌଳିକତା ତାର ଭିତରେ ନିହିତ। ପଣ୍ଡିତ ରାଘବ ମିଶ୍ର ସେହି କାବ୍ୟର ଅଭିମତ ଲେଖିବାକୁ ଯାଇ କହିଛନ୍ତି, ଅନେକତ୍ର ପଦମାନଙ୍କରେ ସମାନ ଆଦ୍ୟାକ୍ଷର ବିଶିଷ୍ଟ ପଦମାନ ସ୍ଥାନ ପାଇଥିଲେ ମଧ୍ୟ ଉପମା ଗ୍ରହଣରେ ଲେଖକଙ୍କର ଯେଉଁ ପାରଦର୍ଶିତା, ତାହା ଅତ୍ୟନ୍ତ ପ୍ରଭାବଶାଳୀ। ଚତୁର୍ଥ ଛାନ୍ଦରେ କବି ଇନ୍ଦିରା ବା ମା ଲକ୍ଷ୍ମୀଙ୍କର ରୂପବର୍ଣ୍ଣନା ଯେପରି ଭାବ ବିହ୍ୱଳ ଭାବରେ ବର୍ଣ୍ଣନା କରିଛନ୍ତି, ତାହାକୁ ଆପଣମାନଙ୍କ ସମ୍ମୁଖରେ ଉଦ୍ଧାର ନ କଲେ ଆପଣମାନେ ତାହାକୁ ଉପଲବ୍ଧି କରିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ ସେ ଲେଖୁଛନ୍ତି, ଗଣ୍ଡେ ମୃଗ ମଦ ଷଟ୍ପଦ ରୁଚି ଅଭିଜ୍ଞାକୁ ବୋଲେ ଅସରା, ବିକଚ ରାଜୀବ ଭ୍ରମରେ ଭ୍ରମରେ ଲେପନେ ଭରପନ୍ତି ପରା, ପୁଟିବ ମଧୁ ବିନେ ଭ୍ରମ ତାଙ୍କର, କିଏ ବୋଲୁ ପ୍ରଥମ ଭାସିଲା, ଅବଳା ଅଧର ମଧୁର ଆକାର, ଅବଳା ଅଧର ମଧୁର ଆକାର। ଏହିପରି ସୁନ୍ଦର ପଦ ସଂଯୋଜନା ପଦ ଗୁଡ଼ିକ ଇନ୍ଦିରା ପରିଣୟ କାବ୍ୟର ଶୋଭାକୁ ଦ୍ୱିଗୁଣିତ କରିଛି। ଆପଣମାନେ ଯଦି ସୁଯୋଗ ମିଳେ, ତାହେଲେ ଇନ୍ଦିରା ପରିଣୟ କାବ୍ୟକୁ ପଢ଼ିଲେ ନିଶ୍ଚିତ ଭାବରେ ମର୍ମେ ମର୍ମେ ଉପଲବ୍ଧି କରିପାରିବେ। କବିଙ୍କର ଦ୍ୱିତୀୟ ପ୍ରକାଶିତ ପୁସ୍ତକର ନାମ ହେଉଛି ଆଧୁନିକା, ଯାହା ପ୍ରକାଶିତ ହୋଇଥିଲା 1953 ମସିହାରେ ଏବଂ ଏହି କାବ୍ୟଟି ଏକ ଭିନ୍ନ ଶୈଳୀରେ ରଚିତ ହୋଇଥିବା ଭିନ୍ନ ସ୍ୱାଦର ଏକ ରଚନା। ଏହା ଏକ ବ୍ୟଙ୍ଗ ସମାଲୋଚନାତ୍ମକ ହାସ୍ୟ ରସ ପ୍ରଧାନ ସୃଷ୍ଟି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କବିଙ୍କ ସମାଜ ମନୋଭାବର ଏକ ନମ୍ର ଅଭିବ୍ୟକ୍ତି ହେଉଛି ଆଧୁନିକା। 25ଟି ଅଧ୍ୟାୟ ବିଶିଷ୍ଟ ଏହା ଏକ ଖଣ୍ଡ କାବ୍ୟ ଅଟେ। ମାତ୍ର ଏହାର ଦୁଇଟି ଅଧ୍ୟାୟ କେବଳ 1953 ମସିହାରେ କବିଙ୍କ ଉଦ୍ୟମରେ ପ୍ରକାଶିତ ହୋଇଥିଲା, ଯାହା ମଧ୍ୟ ଶ୍ରୀବତ୍ସ ମହାପାତ୍ର ଗ୍ରନ୍ଥାବଳୀରେ ସ୍ଥାନିତ ହୋଇଛି। ପ୍ରଥମ ଅଧ୍ୟାୟରେ ଶିବ ପାର୍ବତୀ କଥୋପକଥନରେ ଆଧୁନିକ ସଭ୍ୟତା ଦ୍ୱାରା ପ୍ରଭାବିତ ନାରୀ ସମାଜ ଯେଉଁ ସ୍ୱେଚ୍ଛାଚାରିତା ଅବଲମ୍ବନ କରିଛନ୍ତି ଏବଂ ନାରୀ ଧର୍ମ ପାଳନରେ ବିମୁଖ ହେଉଛନ୍ତି, ତାହାକୁ ସରଳ ସମାଲୋଚନା କରିଛନ୍ତି କବି ଶ୍ରୀବତ୍ସ ମହାପାତ୍ର। ଏହି ଅଂଶରେ ଭବିଷ୍ୟତ ଦ୍ରଷ୍ଟା ଭାବରେ ମଧ୍ୟ ଆଗାମୀ 50-60 ବର୍ଷ ପରେ ସମାଜରେ କ'ଣ କ'ଣ ସଂଘଟିତ ହେବ, କେଉଁ କେଉଁ ଘଟଣା ସବୁ ଦେଖିବାକୁ ମିଳିବ, ତାହାର ମଧ୍ୟ ଏକ ଚମତ୍କାର ବର୍ଣ୍ଣନା କରିଛନ୍ତି ଆଧୁନିକା କାବ୍ୟର ପ୍ରଥମ ପର୍ଯ୍ୟାୟରେ। ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ ଏବଂ ନୟନ ବାର୍ତ୍ତାଳାପ ମାଧ୍ୟମରେ କବି ଶ୍ରୀବତ୍ସ ମହାପାତ୍ର ତତ୍କାଳୀନ କୃଷି ସମସ୍ୟାକୁ ପରିବେଷଣ କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶ୍ରୁତି ମଧୁର ହୋଇପାରିଛି। କବିଙ୍କର ତୃତୀୟ କାବ୍ୟର ନାମ ହେଉଛି ବ୍ରଜମଙ୍ଗଳ କାବ୍ୟ। ବ୍ରଜମଙ୍ଗଳ କାବ୍ୟ କୃଷ୍ଣ କଥାମୂଳକ କାବ୍ୟ। ଭକ୍ତ କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟ ଆଧାରରେ ଏହି କାବ୍ୟର ପରିକଳ୍ପନା କରିଥିବା ଅନୁମାନ କରାଯାଏ। ସମୟ ଦୃଷ୍ଟିରୁ ରୀତି ଯୁଗର ବହୁ ବର୍ଷ ପରେ ଏ କାବ୍ୟଟି ରଚିତ। ତଥାପି କୃଷ୍ଣ କଥାର ସୁଚାରୁ ରୂପାୟନ ଦୃଷ୍ଟିରୁ ଏହାର ମହତ୍ଵ ସ୍ୱୀକାର୍ଯ୍ୟ। ଏହା 36 ଛାନ୍ଦ ବିଶିଷ୍ଟ ଏକ ଛାନ୍ଦ ଗ୍ରନ୍ଥ ଅଟେ। ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଠାରୁ ମଥୁରା ଗମନ ପର୍ଯ୍ୟନ୍ତ କଥାବସ୍ତୁ ବିଭିନ୍ନ ରାଗରାଗିଣୀର ସମନ୍ୱୟରେ ଏ କାବ୍ୟ ବିମଣ୍ଡିତ ହେଇଛି। ରୀତିଯୁଗୀୟ କାବ୍ୟଶୈଳୀକୁ ଅନୁସୃତ କରି କାବ୍ୟଟି ରଚିତ ହୋଇଥିଲେ ମଧ୍ୟ ଶୃଙ୍ଗରାଶ୍ରୟୀ ହୋଇନାହିଁ, ବରଂ ହୋଇଛି ରୁଚିପୂର୍ଣ୍ଣ ଭାବେ ଶାଳୀନ, ମଞ୍ଜୁଳ ଏବଂ ଶ୍ରୁତି ମଧୁର। ଗୋଟିଏ ପଦମାତ୍ର ଦୃଷ୍ଟାନ୍ତ ସ୍ୱରୂପ ଯଦି ଏଠି ଉଦ୍ଧାର କରାଯିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। କହୁ କହୁ ଏସନ ଫିଟେ ଅନ୍ଧ ନୟନ, ଚମକି ଚାହେଁ ଚଉକତି, ଶୋଭା ଉଭା ଆଗର ନବୀନ ଜଳଧର, ଦଳନ ମୋହନ ମୂରତି ସେ ଦ୍ୱିଜବର, କୁମର କନ୍ଧୁ ହାତ ଛାଡ଼ି ତଳେ ଫୋପାଡ଼ି ଦେଲା ବାଡ଼ି, ଢାଳି ପ୍ରେମାଶ୍ରୁ ଜଳ ଯୋଡ଼ି କର କମଳ, ପଡ଼ିଲା ସ୍ତୁତି ଜାନୁ ମାଡ଼ି ଯେ, ଢାଳି ପ୍ରେମାଶ୍ରୁ ଜଳ ଯୋଡ଼ି କର କମଳ, ପଡ଼ିଲା ସ୍ମୃତି ଜାନୁ ମାଡ଼ି। ଏହିପରି ମଧୁର ହୃଦୟସ୍ପର୍ଶୀ ପଦଗୁଡ଼ିକ ମଧ୍ୟ ସଂଯୋଜିତ ହେଇଛି ଏହି ମନୋରମ କାବ୍ୟରେ। ଏହିପରି କବିଙ୍କର ମୈଥିଳୀ କାବ୍ୟ, ପ୍ରଣୟ ପତ୍ରିକା କାବ୍ୟ ମଧ୍ୟରେ ବି ଆମେ କବିଙ୍କର କବିତ୍ୱ ଏବଂ ଲାଳିତ୍ୟ, କବିତାରେ ଯେଉଁ ଲାଳିତ୍ୟ ରହେ, ଯେଉଁ ଉପମା ରହେ, ଉପମା ଭଞ୍ଜ ବୀରସ୍ୟ ତଥୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦମାଳିତ୍ୟಂ ସନ୍ତି ଚିନ୍ତାମଣିତ୍ରୟ ବୋଲି ଯାହା କୁହାଯାଇଛି, ସେସବୁ ଗୁଣର ପଦ ଲାଳିତ୍ୟ, ଉପମା, ରୂପକ ପ୍ରଭୃତି ଆଳଙ୍କାରିକ ଗୁଣ ଗୁଡ଼ିକୁ ନେଇ କବି ଶ୍ରୀବତ୍ସ ମହାପାତ୍ର ମଧ୍ୟ ତାଙ୍କ କାବ୍ୟ ସୁନ୍ଦରୀମାନଙ୍କୁ ଏମିତି ସଜାଇଛନ୍ତି ଯେ ପାଠକ ହାତରେ ସେସବୁ ପଡ଼ିଲେ ନିଶ୍ଚିତ ଭାବରେ ପାଠକର ପ୍ରାଣ ଆମୋଦିତ ହେଇଯିବ। କବିଙ୍କର ଯେଉଁ ମୈଥିଳୀ କାବ୍ୟ ରହିଛି, ଯାହା 1955 ମସିହାରେ ପ୍ରକାଶିତ ହୋଇଥିଲା, ଏହି କାବ୍ୟଟି ମଧ୍ୟ ରାମାୟଣର ଉପାଦାନକୁ ଗ୍ରହଣ କରି କବି ରଚନା କରିଛନ୍ତି। ସତୀ ଶିରୋମଣି ସୀତାଙ୍କର ସତୀତ୍ୱ ଓ ପାତିବ୍ରତ୍ୟର ମହିମା ତଥା ନିଷ୍କଳଙ୍କ ଆଦର୍ଶ ଚିତ୍ରଣ ଏହି କାବ୍ୟର ବିଷୟବସ୍ତୁ ନୁହେଁ ବା ଆଖ୍ୟାନ ନୁହେଁ। ସୀତାଙ୍କର ମିଥିଳା ଜୀବନ ହିଁ କାବ୍ୟର ଉପଜୀବ୍ୟ ବିଷୟ। ଏହି କାବ୍ୟରେ ଛନ୍ଦ ବୈଚିତ୍ର୍ୟ ଦେଖିବାକୁ ମିଳେ। ତାହା ଅବଶ୍ୟ ପ୍ରାଚୀନ କାବ୍ୟଶୈଳୀର ଲକ୍ଷଣ। ତଥାପି ଛାନ୍ଦ ଯୋଜନା ଓ ଶବ୍ଦ ସଂଗଠନ ପ୍ରାୟ ନିର୍ଦ୍ଦୋଷ ବୋଲି ମନେ ହେଇଥାଏ। କାବ୍ୟର ମୁଖବନ୍ଧ ଲେଖିଥିବା ବିଶିଷ୍ଟ କବି ଓ ବିଦ୍ୱାନ ଗଙ୍ଗାଧର ଗୁରୁ କହିଛନ୍ତି ସେହି କାବ୍ୟ ସମ୍ପର୍କରେ, ପୌରାଣିକ ବାର୍ତ୍ତାର ଭିତ୍ତି ଉପରେ କାବ୍ୟସୌଧ ଗଠିତ ହୋଇଥିଲେ ହେଁ ଆଧୁନିକତାର ପ୍ରଭାବରେ ସ୍ତରେ ସ୍ତରେ ପ୍ରତିଫଳିତ ହୋଇଛି। କଳ୍ପନାର ମନୋଜ୍ଞ ବିନାଶ ବଳରେ ଦକ୍ଷତାର ସହିତ ତ୍ରେତା ଯୁଗର ଓ ଆଧୁନିକ ଯୁଗର ଜୀବନଯାପନ ପ୍ରଣାଳୀର ତାରତମ୍ୟ ପ୍ରଦର୍ଶନ କରି କବି ମହୋଦୟ ଆଧୁନିକ ସମୟର ଯେଉଁ ନିଖୁଣ ବାସ୍ତବ ଚିତ୍ର ରାଜି ପାଠକ ସମ୍ମୁଖରେ ସ୍ଥାପିତ କରିଛନ୍ତି, ସେ ସମସ୍ତ ବଡ଼ ଚିତ୍ତାକର୍ଷକ, ହୃଦୟଗ୍ରାହୀ ଏବଂ ସରସ ହୋଇଛି ବୋଲି ତାଙ୍କର ମତ। ଏଇଠି ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା ସ୍ମରଣ କରାଯାଇପାରେ ଯେ ଯେଉଁ ସମୟରେ ଶ୍ରୀବତ୍ସ ମହାପାତ୍ର ଲେଖନୀ ଚାଳନା କରିଛନ୍ତି, ସେ ସମୟରେ ଓଡ଼ିଆ ସାହିତ୍ୟରେ ଆଧୁନିକତାର ରୂପରଙ୍ଗ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଥିଲେ ମଧ୍ୟ ସେ ରୀତିଯୁଗ ଶୈଳୀରେ ଏପରି କାବ୍ୟମାନ ରଚନା କରିବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ସେ ନିଜ ପିତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚାହୁଁଥିଲେ। ସେ ଜଣେ ପିତୃଭକ୍ତ, ରାମଙ୍କ ପରି ଜଣେ ପିତୃଭକ୍ତ ଆଦର୍ଶ ସ୍ତରୀୟ ବ୍ୟକ୍ତିତ୍ୱ ଥିଲେ। ତେଣୁ ପିତାଙ୍କର ଯେହେତୁ ରୀତିଯୁଗୀୟ ଛନ୍ଦ ରାଗ ରାଗିଣୀ କାବ୍ୟ ପ୍ରତି ଅହେତୁକ ଆକାଂକ୍ଷା ଥିଲା, ରୁଚି ଥିଲା, ସେଇଥିପାଇଁ ନିଜ ପିତାଙ୍କର ଇଚ୍ଛାକୁ ପରିପୂର୍ତ୍ତି କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ସେପରି ରୀତିଯୁଗୀୟ ଶୈଳୀରେ ସେ କାବ୍ୟ ରଚନା କରିବା ପାଇଁ ମନସ୍ଥ କରିଥିଲେ ଏବଂ ଯୁଗ ରୁଚି ଅନୁସାରେ ସେ ଆଧୁନିକ ଯୁଗର କାବ୍ୟ ତତ୍ତ୍ୱ ବା କାବ୍ୟାଦର୍ଶ ମାନଙ୍କୁ ମଧ୍ୟ ସେ ଗ୍ରହଣ କରିଥିଲେ ଏବଂ ସେସବୁକୁ ରୂପାୟିତ କରିଥିଲେ ନିଜ କାବ୍ୟ କବିତା ମାନଙ୍କରେ। ତାଙ୍କର ଏ ଯେଉଁ ପ୍ରାଚୀନତା ଏବଂ ଆଧୁନିକତା, ଭଞ୍ଜଯୁଗୀୟ କାବ୍ୟାଦର୍ଶ ଏବଂ ଆଧୁନିକ କାବ୍ୟାଦର୍ଶର ଏକ ମଧୁର ସଂଯୋଗ, ସମନ୍ୱୟ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ତପସ୍ୱୀ। ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟ ରଚନା କରି ସମଗ୍ର ଓଡ଼ିଆ ସାହିତ୍ୟରେ ଯେଉଁ ଏକ ମହନୀୟ ସ୍ଥାନ ବରଣ କରିଛନ୍ତି, ସେହିପରି କବି ଶ୍ରୀବତ୍ସ ମହାପାତ୍ର ମଧ୍ୟ ତପସ୍ୱୀ କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟର ଜଣେ ଯଥାର୍ଥ ବରପୁତ୍ରର ମାନ୍ୟତା ଲାଭ କରିଛନ୍ତି। କବି ମହାପାତ୍ରଙ୍କର ଶ୍ରେଷ୍ଠ ଏବଂ ସଫଳ କାବ୍ୟ ହେଉଛି ତପସ୍ୱୀ କାବ୍ୟ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ଏହାକୁ ଏକ ପରବର୍ତ୍ତୀ ସଂସ୍କରଣ ବୋଲି ଆମେ କହିପାରିବା। ଛାତ୍ରବେଳୁ କବି ମହାପାତ୍ର ତପସ୍ୱିନୀ କାବ୍ୟ ପଢ଼ି ନିଶ୍ଚିତ ଭାବରେ ବିମୁଗ୍ଧ ହୋଇଥିଲେ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀରୁ ସେପରି ଏକ ଅନୁରୂପ କାବ୍ୟ ତପସ୍ୱୀର ମଧ୍ୟ ସେ ଆଶା ରଖିଥିଲେ। ମାତ୍ର କବି ଗଙ୍ଗାଧରଙ୍କର ଦେହାନ୍ତ ହୋଇଯିବା ପରେ ତାଙ୍କର ଆଶା ଆଉ ଚରିତାର୍ଥ ହୋଇପାରିନଥିଲା। ତେଣୁ ସୀତାଙ୍କୁ ବିସର୍ଜନ କରିସାରିବା ପରେ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ନିରାସକ୍ତ, ନିରାଡମ୍ବର ଓ ପତ୍ନୀ ବିରହରେ ଦଗ୍ଧୀଭୂତ ଜୀବନଯାପନ କରିଥିବାର ଭାବ ଗୁଡ଼ିକ, ଦୃଶ୍ୟ ଗୁଡ଼ିକ ତାଙ୍କୁ ବାରମ୍ବାର ଆନ୍ଦୋଳିତ କରୁଥିଲା ଏବଂ ସେହି ଅନୁଭବ, ସେହି ଅନୁଭୂତିର ସ୍ନିଗ୍ଧ ପ୍ରତିଫଳନ ଭାବରେ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା ତପସ୍ୱୀ କାବ୍ୟ। ସେହି କାବ୍ୟର ଆତ୍ମକୃତ ବା ଆତ୍ମକଥନ ସମ୍ପର୍କରେ ସେ ନିଜ ଅନୁଭବକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କହିଛନ୍ତି ପ୍ରଥମ ସର୍ଗରେ, ହେ ମେହେର କବିବର, ହେ ମହାମନସ୍ୱୀ, ଫେରିଲ ନାହିଁ ଅବଧେ ରଚନେ ତପସ୍ୱୀ, ମଙ୍ଗଳା ଚରଣେ ସ୍ମରି ତପସ୍ୱିନୀ ପଦ, ଖଣ୍ଡିବି ଭାବିଛି କାବ୍ୟ ରଚନା ଆପଦ, ଖଣ୍ଡିବି ଭାବିଛି କାବ୍ୟ ରଚନା ଆପଦ। ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ ଭାବରେ, ଯେଉଁ ଶୈଳୀରେ, ଯେଉଁ ଚେତନାର ବଶବର୍ତ୍ତ ହୋଇ, ଯେଉଁ ଭାବର ଉଦ୍ବେଳନରେ ତପସ୍ୱିନୀ କାବ୍ୟ ରଚନା କରିଥିଲେ, ଠିକ ସେହି ଭାବର ଉଦ୍ବେଳନରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଅନୁସରଣ କରି ତାଙ୍କୁ ଦୀକ୍ଷାଗୁରୁ ଭାବରେ ଗ୍ରହଣ କରି କବି ଶ୍ରୀବତ୍ସ ମହାପାତ୍ର ଲେଖିଛନ୍ତି ତପସ୍ୱୀ କାବ୍ୟ। ସେ ଦୃଷ୍ଟିରୁ ତପସ୍ୱୀ କାବ୍ୟରେ ତପସ୍ୱିନୀ କାବ୍ୟର ଗଭୀର ପ୍ରଭାବ ପଡ଼ିଥିବାର ମର୍ମେ ମର୍ମେ ଉପଲବ୍ଧି କରିହୁଏ। କବି ଗଙ୍ଗାଧର ତପସ୍ୱିନୀ କାବ୍ୟର ପ୍ରଥମ ସର୍ଗରେ ଯେମିତି ସୀତାଙ୍କର ତପସ୍ୱିନୀ ରୂପ ଦର୍ଶନ କରିବା ପାଇଁ ଉତ୍ସୁକ ହୋଇ ଗାଇଛନ୍ତି, ବାଲ୍ମୀକି ଆଶ୍ରମକୁ ଧାଇଁ ଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କୁ ଦର୍ଶନ, କେମନ୍ତେ ସେ କଲେ ଜୀର୍ଣ୍ଣ ହୃଦୟ ଶିବନ, କାହା ସଙ୍ଗେ କେମନ୍ତେ ବା ଜାପିଲେ ଜୀବନ, କାହା ସଙ୍ଗେ କେମନ୍ତେ ବା ଜାପିଲେ ଜୀବନ। ଏହିପରି ଭାବରେ ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟକୁ ଆରମ୍ଭ କରୁଥିବା ବେଳେ କବି ଶିବେଶ୍ୱର ମହାପାତ୍ର ମଧ୍ୟ ତାଙ୍କର ତପସ୍ୱୀ କାବ୍ୟକୁ ଆରମ୍ଭ କରୁଛନ୍ତି ଏହି ଭାବରେ, ଅଯୋଧ୍ୟା ଭୁବନେ ଦେବୀ ଧାଇଁଛି ମୋ ମନ, କରିବି ବୋଲି ତପସ୍ୱୀ ଚରଣ ଦର୍ଶନ, ଦୁଃଖ ସିନ୍ଧୁ ପାରେ ଲଭି ସୁଯୋଗ ବହିତ୍ର, ସୀତା ତପସ୍ୱିନୀ ହେବା ନୁହଇ ବିଚିତ୍ର, ରାଜକୀୟ ପ୍ରଲୋଭନ ଗ୍ରହଣେ ବିଳସୀ, ଅତୀବ ବିଚିତ୍ର ରାମ ହୋଇବା ତପସ୍ୱୀ, ଅତୀବ ବିଚିତ୍ର ରାମ ହୋଇବା ତପସ୍ୱୀ। କବି ମହାପାତ୍ରଙ୍କର ମତାନୁସାରେ ସୀତା ତପସ୍ୱିନୀ ହେବା ବିଚିତ୍ର ବିଷୟ ନୁହେଁ। କାହିଁକି ରାମ ସୀତାଙ୍କୁ ବିସର୍ଜନ କରିବା ପରେ ଯେହେତୁ ସୀତା ବାଲ୍ମୀକିଙ୍କର ଆଶ୍ରମରେ ଆଶ୍ରୟ ନେଇଥିଲେ, ତପସ୍ୱୀ ତପସ୍ୱିନୀ ମାନଙ୍କ ଗ୍ରହଣରେ କାଳାତିପାତ କରିଥିଲେ, ତେଣୁ ସେ ତପସ୍ୱିନୀ ହେବା ବିସ୍ମୟକର ବିଷୟ ନୁହେଁ ବା ବିଚିତ୍ର ବିଷୟ ନୁହେଁ। କିନ୍ତୁ ବିରଳ ବା ବିସ୍ମୟର ବିଷୟ ହେଉଛି ରାଜକୀୟ ପ୍ରଲୋଭନ ଭିତରେ ରହି, ରାଜକୀୟ ଆଡମ୍ବର ପୂର୍ଣ୍ଣତାରେ ରହି ତପସ୍ୱୀ ପରି ଜୀବନ ଯାପନ କରିବା। ଯିଏ ରାଜା ରାଜ୍ୟକୁ ଶାସନ କରୁଥିବା ବେଳେ ତାର ଚତୁର୍ଦିଗରେ ରାଜକୀୟ ବିଳାସ ରହିଥିବ, ତାର ବିଳାସ ବ୍ୟସନର ସମସ୍ତ ପ୍ରକାର ଉପଚାର ରହିଥିବ ଏବଂ ତା ସତ୍ତ୍ୱେ ସେଇ ଯେଉଁ ତପସ୍ୱୀ ପରି ଜୀବନ ଯାପନ କରିବ, ତାହା ସହଜ ବ୍ୟାପାର ନୁହେଁ, ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର। ସେ ଦୃଷ୍ଟିରୁ ରାମଚନ୍ଦ୍ରଙ୍କର ସେଇ ଉଦ୍ବେଳନ ଗଭୀର ଭାବରେ ସ୍ପର୍ଶ କରିଛି କବି ମହାପାତ୍ରଙ୍କୁ ଏବଂ ସେଇଥିପାଇଁ ନିଜ ପ୍ରାଣୋତ୍ତମା ପତ୍ନୀ ସୀତାଙ୍କୁ ବିସର୍ଜନ କରିବା ପରେ ପ୍ରେମିକ ଭାବରେ, ସ୍ୱାମୀ ଭାବରେ ରାମଚନ୍ଦ୍ରଙ୍କ ହୃଦୟ ଭିତରେ ଯେଉଁ ବିଷାଦ, ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ବାରମ୍ବାର ବାରମ୍ବାର ଜୁଆର ଭଟ୍ଟା ପରି ହେଇଛି, ତାହାକୁ ଉପଲବ୍ଧି କରି କବି ମହାପାତ୍ର ଲେଖିଛନ୍ତି ତାଙ୍କର ସର୍ବଶ୍ରେଷ୍ଠ କୃତି ତପସ୍ୱୀ କାବ୍ୟ। ପ୍ରାଣସମା ପତ୍ନୀ ସୀତାଙ୍କୁ ପରିତ୍ୟାଗ କରିବା ପରେ ପୁରୁଷୋତ୍ତମ ରାମଚନ୍ଦ୍ର ନିଜ କୃତକର୍ମ ପାଇଁ ଯେପରି ଅନୁତପ୍ତ କରିଛନ୍ତି, ଅନୁତପ୍ତ ହୋଇଛନ୍ତି ଏବଂ ସେଇଠି ରାମଚନ୍ଦ୍ରଙ୍କର ମନୋଭାବକୁ କବି ଶ୍ରୀବତ୍ସ ମହାପାତ୍ର ଯେପରି ମାର୍ମିକ ଭାବରେ ଲିପିବଦ୍ଧ କରିଛନ୍ତି, ତାହାକୁ ପାଠ କଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଗର ପାଠକମାନଙ୍କର ପ୍ରାଣ ହୃଦୟ ବିଗଳିତ ହେବ ହିଁ ହେବ। ଗୋଟିଏ ପଦ ମାତ୍ର ଉଦ୍ଧାର କରାଯାଇପାରେ। ରାମଚନ୍ଦ୍ର ପତ୍ନୀଙ୍କୁ ବିସର୍ଜନ କରିବା ପରେ ଅନୁତପ୍ତ ହୋଇ କହୁଛନ୍ତି, ପୋଡ଼ୁ ମୋର ରାଜପଦ ପ୍ରକୃତି ରଞ୍ଜନ, ଜାଣି ସଚ୍ଚରିତ୍ରା ସୀତା କଲି ବିସର୍ଜନ, ଜାଣି ସଚ୍ଚରିତ୍ରା ସୀତା କଲି ବିସର୍ଜନ। ଅନୁତାପର ଜ୍ୱାଳାରେ ଦଗ୍ଧୀଭୂତ ହୋଇ ରାମଚନ୍ଦ୍ର କହୁଛନ୍ତି, ମୋର ରାଜା ହେବା, ରାଜପଦ ମଣ୍ଡନ କରିବା ଏବଂ ପ୍ରକୃତି ରଞ୍ଜନ ନିମନ୍ତେ, ପ୍ରଜାମାନଙ୍କର ଖୁସି କରିବା ନିମନ୍ତେ, ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଏକ ଯେଉଁ ରାଜର୍ଷି ପଦ ଧାରଣ କରିବା, ସେସବୁର କିଛି ଅର୍ଥ ନାହିଁ, ମାନେ ନାହିଁ। କାରଣ ମୁଁ ନିଜେ ମୋର ସଚ୍ଚରିତ୍ରା, ମୋର ପତିଭକ୍ତା ନାରୀ ସୀତାଙ୍କୁ ମୁଁ ଜାଣିଶୁଣି ବିସର୍ଜନ କରିଛି। ପୁନଃ ସେ କହୁଛନ୍ତି, ପବିତ୍ର ଋଷି ଆଶ୍ରମ ଦର୍ଶନ ଛଳେ, ପଠାଇଲି ବନେ ସୀତା କପଟ କୌଶଳେ, ସତ୍ୟବ୍ରତୀ ନୁହେଁ ମୁହିଁ ଦାରୁଣ ବଞ୍ଚକ, ସରଳା ଅବଳା ସୀତା ପରାଣ ପାଞ୍ଚକ। କେଡ଼େ ଅବିବେକୀ ମୁହିଁ ଜାଣି ଦୋହ ଦିନି, କରାଇଲି ଅସମୟେ କାନନ ବାସିନୀ, କରାଇଲି ଅସମୟେ କାନନ ବାସିନୀ। ନିଜ ପତ୍ନୀଙ୍କ ପ୍ରତି ସ୍ୱାମୀ ଭାବରେ ସେ ଯେଉଁ ଅନ୍ୟାୟ କରିଛନ୍ତି, ସେଇ ଅନ୍ୟାୟର କଥା ଗୁଡ଼ିକ ବାରମ୍ବାର ରାମଚନ୍ଦ୍ରଙ୍କ ପ୍ରାଣକୁ, ତାଙ୍କ ବିବେକକୁ ଆଘାତ ଦେଇଛି ଏବଂ ସେଇଥିପାଇଁ କହୁଛନ୍ତି ଯେ ମୁଁ ମୋର ପତ୍ନୀ ସୀତାଙ୍କ ପ୍ରତି ଛଳନା କରିଛି, ପ୍ରତାରଣା କରିଛି ଏବଂ ସେଇଥିପାଇଁ ପବିତ୍ର ଋଷିଙ୍କର ଆଶ୍ରମ ଦର୍ଶନ କରାଇବା ଛଳରେ ମୁଁ ମୋର ପତ୍ନୀଙ୍କୁ କପଟ କରି ମୁଁ ପରିତ୍ୟାଗ କରିଛି, ବିସର୍ଜନ କରିଛି। ସେଇଥିପାଇଁ ମୁଁ ସତ୍ୟକୁ ବ୍ରତ କରୁଥିବା ପୁରୁଷୋତ୍ତମ ରାମଚନ୍ଦ୍ର କଦାପି ହୋଇପାରିବେ ନାହିଁ। ମୁଁ ନିଶ୍ଚିତ ଭାବରେ ଜଣେ ଦାରୁଣ ଠକ, ପ୍ରବଞ୍ଚକ ଅଟେ। ଏବଂ ଜଣେ ପ୍ରବଞ୍ଚକ ହେଇନଥିଲେ, ଜଣେ ପ୍ରତାରକ ହେଇନଥିଲେ, ମୁଁ ମୋର ପ୍ରାଣୋତ୍ତମା ପତ୍ନୀ ସୀତାଙ୍କୁ, ଯିଏ ଅତ୍ୟନ୍ତ ସରଳା ଅବଳା, ତାଙ୍କୁ କଦାପି ମୁଁ ବିସର୍ଜନ କରିନଥାନ୍ତି। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ରାମଚନ୍ଦ୍ର ଉପଲବ୍ଧି କରୁଛନ୍ତି, ମୁଁ ଏଡ଼େ ଅବିବେକୀ ଯେ ଜାଣିଶୁଣି ମୋର ଗର୍ଭବତୀ ସ୍ତ୍ରୀକୁ ଅସମୟରେ ମୁଁ କଣ କରିଛି, ପରିତ୍ୟାଗ କରିଛି। ଏ ଯେଉଁ ବିବେକର ତାଡ଼ନା, ଏ ଯେଉଁ ବିଚାରବନ୍ତ ପୁରୁଷର ମର୍ମ ବେଦନା, ତାହାକୁ କବି ଶ୍ରୀବତ୍ସ ମହାପାତ୍ର ଅତ୍ୟନ୍ତ ମାର୍ମିକ ଭାବରେ ତପସ୍ୱୀ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଏହିପରି ତପସ୍ୱୀ କାବ୍ୟରେ କବି ଶ୍ରୀବତ୍ସ ମହାପାତ୍ରଙ୍କର ରାମଚନ୍ଦ୍ରଙ୍କର ଯେଉଁ ମର୍ମ ବେଦନା, ନିଜ ପତ୍ନୀଙ୍କୁ ବିସର୍ଜନ କରିସାରିବା ପରେ ତାଙ୍କର ଯେଉଁ ବିବେକ ଆତ୍ମା ସହିତ ଯେଉଁ ସଂଘର୍ଷ, ଯେଉଁ ବାର୍ତ୍ତାଳାପ, ତାହାକୁ ଏତେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆପଣ ତପସ୍ୱୀ କାବ୍ୟ ନ ପଢ଼ିବା ପର୍ଯ୍ୟନ୍ତ ତାହାକୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। କେବଳ ଯେ ରାମଚନ୍ଦ୍ରଙ୍କର ପତ୍ନୀ ବିରହ ଏହି କାବ୍ୟଟିର ମୁଖ୍ୟ ଆଧାର ତାହା ନୁହେଁ। ତପସ୍ୱୀ କାବ୍ୟରେ କବି ମହାପାତ୍ର ଯେମିତି ପ୍ରକୃତି ବର୍ଣ୍ଣନା କରିଛନ୍ତି, ତାଙ୍କ ଅନୁଭୂତି ଅନୁଭବରେ ଯେଉଁ ସ୍ଫୁରଣ ଘଟାଇଛନ୍ତି, ତାହା ଏତେ ମାର୍ମିକ, ଏତେ ଭାବଗ୍ରାହୀ, ଏତେ ହୃଦୟସ୍ପର୍ଶୀ, ଏତେ ହୃଦୟକୁ ଆହ୍ଲାଦିତ କରେ ଯେ ତପସ୍ୱୀ କାବ୍ୟ ପଢ଼ିଲେ ଜଣେ ପାଠକ ନିଶ୍ଚିତ ଭାବରେ ମର୍ମେ ମର୍ମେ ଅନୁଭବ କରିବ ଯେ ଗଙ୍ଗାଧର ଯଦି ତପସ୍ୱିନୀ କାବ୍ୟ ପରେ ତପସ୍ୱୀ କାବ୍ୟ ରଚନା କରିଥାନ୍ତି, ତାହେଲେ ଏହି ତପସ୍ୱୀ କାବ୍ୟ ହିଁ ରଚନା କରିଥାନ୍ତି। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ସ୍ୱଭାବ କବି ଗଙ୍ଗାଧର ମେହେର ଜୀବିତ ଥାନ୍ତେ ଏବଂ ଶ୍ରୀବତ୍ସ ମହାପାତ୍ରଙ୍କର ଏହି ତପସ୍ୱୀ କାବ୍ୟକୁ ଦେଖିଥାନ୍ତେ, ପଢ଼ିଥାନ୍ତେ, ତାହେଲେ ସେ ମଧ୍ୟ ଉପଲବ୍ଧି କରିଥାନ୍ତେ ଯେ ମୋର ତପସ୍ୱିନୀ ପରେ ଆଉ ଗୋଟିଏ ଅନୁରୂପ କାବ୍ୟ ଲେଖିବା କିଛି ଆବଶ୍ୟକତା ନାହିଁ, କାରଣ ସେଇ କର୍ମଟିକୁ, ସେଇ ସାହିତ୍ୟିକ କର୍ମଟିକୁ ସମ୍ପାଦନ କରିଦେଇଛନ୍ତି ଶ୍ରୀବତ୍ସ ମହାପାତ୍ର ବୋଲି ସେ ଖୁସି ହେଇଥାନ୍ତେ ଏବଂ ମୋର ବିଚାରରେ ନିଶ୍ଚିତ ଭାବରେ ସେ ଶ୍ରୀବତ୍ସ ମହାପାତ୍ରଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରିଥାନ୍ତେ। ଆପଣମାନେ ଶ୍ରୀବତ୍ସ ମହାପାତ୍ରଙ୍କର କାବ୍ୟକୃତିକୁ ପଢ଼ିଲେ, ପଠନ କଲେ, ମନନ କଲେ ସେଇ ଭାବ ସ୍ରୋତରେ ଆପଣମାନେ ମଧ୍ୟ ପ୍ରଭାବିତ ହେବେ ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ ସଂକ୍ଷିପ୍ତ ପରିଚୟରେ ପ୍ରକୃତରେ ଶ୍ରୀବତ୍ସ ମହାପାତ୍ରଙ୍କର ସୃଜନ ସଂସାରର ସବୁ ଦିଗକୁ ଆପଣମାନଙ୍କୁ ପ୍ରଦର୍ଶନ କରାଇ ହେବ ନାହିଁ। କେବଳ ଗୋଟେ ମୁଖବନ୍ଧ ଭାବରେ ମୁଁ ଶ୍ରୀବତ୍ସ ମହାପାତ୍ରଙ୍କର ସୃଜନ ସଂସାରର କେବଳ ଦ୍ୱାର ଉନ୍ମୁକ୍ତ କରିଦେଲି ଆପଣମାନଙ୍କ ପାଇଁ। ଆପଣ ପ୍ରବେଶ କରନ୍ତୁ ସେ ଦ୍ୱାର ମାଧ୍ୟମରେ, ସେ ମୁଖଶାଳା ମାଧ୍ୟମରେ ଏବଂ ନିଜେ ଦେଖନ୍ତୁ ଶ୍ରୀବତ୍ସ ମହାପାତ୍ରଙ୍କର କାବ୍ୟ କୋଣାର୍କ ଭିତରେ କେଉଁ ସୌନ୍ଦର୍ଯ୍ୟ ନିହିତ ହେଇଛି। ଏତେ ସମୟ ପର୍ଯ୍ୟନ୍ତ ମୋର ବକ୍ତବ୍ୟକୁ ଆପଣମାନେ ଶୁଣିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ସମୟ ଯେଉଁ ମୁଁ ଯୋଗ କରିପାରିନଥିଲି, ସେଥିପାଇଁ ମଧ୍ୟ ଆପଣମାନଙ୍କ ନିକଟରେ ବିନୟ କ୍ଷମା ପ୍ରାର୍ଥନା କରୁଛି। ଧନ୍ୟବାଦ।